କଣ ତାର ନାଁ?
କାହିଁକି ସେ ଦେବତା ଭଳି ସେ ମଣିଷର ନାଁ ଧରି ମୁଁ ନିଜକୁ ପାପି ସଜେଇବି? ନା ନା, ମୁଁ ତାଙ୍କ ନାଁଟା ତମକୁ କେବେ ବି କହିପାରିବିନି। ମତେ ତାଙ୍କ ବିଷୟରେ କିଛି ବି ପଚାରନି।
ନାଇଁ ସାକ୍ଷୀ, ତମକୁ କହିବାକୁ ହବ, ତା ନହେଲେ ମୁଁ ତମକୁ ଏ ଘରୁ ଯିବାକୁ ଦେବିନି। କୁହ, କିଏ ସେ? କିଏ ଯାଇ ମାଙ୍କ ପାଖରେ ତମ ମିଛ ପ୍ରେମିକର ଅଭିନୟ କଲା? କୁହ ସାକ୍ଷୀ, କୁହ, କିଏ ସେ?
ମୁଁ।
ଭାଇ, ତମେ?
ହଁ, ମୁଁ ତ ବଡ଼ ଭାଇ। ଭାଇମାନଙ୍କ ଭିତରେ ଗୋଟେ ଅମଣିଷ, ଯିଏକି ଭାଇ ବୋଉ ଦେଢ଼ଶୁର ସମ୍ପର୍କକୁ ଭୁଲି ଯାଇ ନିଜ ମଥାରେ କଳଙ୍କର ଟୀକା ଲଗେଇ ଦେଇଛି।
ଭାଇ, ତମେ ଯାଇ ମାଙ୍କ ପାଖରେ ମିଛ ପ୍ରେମିକର ଅଭିନୟ କଲ। ହେଲେ କାହିଁକି ଭାଇ, କାହିଁକି ତମେ ସମାଜର ଲକ୍ଷ୍ମଣ ରେଖା ଡେଇଁଗଲ?
କିନ୍ତୁ ସେ ସମାଜର ଲକ୍ଷ୍ମଣ ରେଖା ଠାରୁ ଗୋଟେ ପତିବ୍ରତା ନାରୀର ଜୀବନ ମୋ ପାଇଁ ବହୁତ ବଡ଼ ଥିଲା, ଯିଏକି ନିଜ ସ୍ୱାମୀର ବାହାଘର କରିନପାରିଲେ ଆତ୍ମହତ୍ୟା କରିବାକୁ ଚାହୁଁଥିଲେ।
ତମନେ ସାକ୍ଷୀ ଆତ୍ମହତ୍ୟା କରିବାର ଧମକ ଦେଇ ତମକୁ ନେଇ ମାଙ୍କ ପାଖରେ ପହଞ୍ଚେଇ ଏସବୁ ମିଛ ନାଟକ କଲା। ହେଲେ କାହିଁକି ସାକ୍ଷୀ, କାହିଁକି ତମେ ମୋ ପାଇଁ ଏତେ ବଡ଼ ତ୍ୟାଗ କରି ଚାଲିଛ? କୋଉ ସ୍ୱାର୍ଥ ପାଇଁ?
ସେଦିନ କୋଉ ସ୍ୱାର୍ଥ ପାଇଁ ସତୀ ଅନୁସୂୟା ତାଙ୍କ ସ୍ୱାମୀକି ନେଇକି ଲକ୍ଷେ ହୀରା ପାଖରେ ପହଞ୍ଚେଇଥିଲେ। ସେଦିନ କୋଉ ସ୍ୱାର୍ଥ ପାଇଁ ସୀତା ଠାକୁରାଣୀ ରାମଚନ୍ଦ୍ରଙ୍କ ହାତ ଧରି 14 ବର୍ଷ ବନକୁ ଯାଇଥିଲେ। ଆଜି ସେଇ ସ୍ୱାର୍ଥ ପାଇଁ ମୁଁ ମୋ ସ୍ୱାମୀକୁ ବି ଏତେ ବଡ଼ ତ୍ୟାଗ କରିବା ପାଇଁ ଯାଉଛି।
ସାକ୍ଷୀ, ସାକ୍ଷୀ ଠିକ କହିଛି। ସାକ୍ଷୀର ତ୍ୟାଗକୁ ତୁ ଆଦୌ ବୁଝିପାରିବୁନୁ, କାରଣ ତୁ ଗୋଟେ ଅନ୍ଧ ମଣିଷ। ଶୁଣ, କୌଣସି ସ୍ତ୍ରୀ ନିଜ ସ୍ୱାର୍ଥ ପାଇଁ ସ୍ୱାମୀ ପାଇଁ ମଙ୍ଗଳ କରେନି। ଆରେ, ପ୍ରକୃତ ସ୍ତ୍ରୀ ସିଏ ଯିଏ ସବୁବେଳେ ନିଜ ସ୍ୱାମୀର ମଙ୍ଗଳ ଚାହୁଁଥାଏ। ହଁ, ବଡ଼ ଭାଇ ହିସାବରେ ତତେ ଗୋଟେ କଥା କହିଯାଉଛି। ସାକ୍ଷୀ ଏ ଘରୁ ଚାଲିଗଲେ ତତେ 100 ନୁହଁ କି 1000 ନୁହଁ, ସୁହାନୀ ଭଳି ଗୋଟିଏ ସ୍ତ୍ରୀ ମିଳିବେ। ହେଲେ ଏ ଜନ୍ମରେ ତତେ ସାକ୍ଷୀ ଭଳି ଗୋଟିଏ ଝିଅ ମିଳିବେନି। କେବେ ମିଳିବେନି, କେବେ ନୁହେଁ।
ଭାଇ ତମକୁ ଭୁଲ କହିଗଲେ। ମୁଁ ଚାଲିଗଲେ ମୋ ଭଳି ତମକୁ କୋଟିଏ ସ୍ତ୍ରୀ ମିଳିବେ, ହେଲେ ସୁହାନୀ ଭଳି ଗୋଟିଏ ଝିଅ ମିଳିବେନି। ଆସୁଛି।
ସାକ୍ଷୀ!
ପୁଣି କାହିଁକି ଡାକିଲ? ଆଉ କ'ଣ ବାକି ରହିଗଲା? ମୁଁ ତମର ସବୁ କାମ ସାରି ଦେଇଛି। ସୁହାନୀକି ବାହା ହେବାର ସବୁ ବନ୍ଦୋବସ୍ତ ବି ମୁଁ କରିଦେଇଛି। ମାଙ୍କଠାରୁ ଆରମ୍ଭ କରି କେହି ତୁମକୁ ସନ୍ଦେହ କରିବେନି କି କାହିଁକି ମୁଁ ଏ ଘରୁ ଗଲି ସେ କଥା ତମକୁ କେହି ବି ପଚାରିବେନି।
ନାଇଁ ନାଇଁ, ମାନେ ସତରେ କ'ଣ ତମେ ଏ ଘର ଛାଡ଼ି ପଳେଇଯିବ?
ଏଇଟା ତମେ ତ କେବେଠାରୁ ଚାହୁଁଥିଲ।
କିନ୍ତୁ ଏଠି ଯିବା ପରେ ତମେ ଯିବ କୋଉଠିକି?
କୋଉଠିକି ଯିବି ସେ କଥା ତମେ କାହିଁକି ପଚାରୁଛ? ମୁଁ ତମର କିଏ? ମୁଁ ତ ଏ ଘରର ଚାକରାଣୀ। ଚାକରାଣୀ ମାନେ ଏମିତି ଆସନ୍ତି ଆଉ ଯାଆନ୍ତି।
ତାଙ୍କ ଭବିଷ୍ୟତକୁ ନେଇ ମାଲିକମାନେ କେବେ ବି ଚିନ୍ତା କରନ୍ତିନି।
ହେଲେ କୋଉ ଚାକରାଣୀ କେବେ ନିଜେ ବଦନାମ ହେଇ ତା ମାଲିକର ବାହାଘର କରାଇନି। ନାଇଁ ନାଇଁ ସଖୀ, ମୁଁ ତମକୁ ଚାକରାଣୀ ଦୃଷ୍ଟିରେ ଦେଖିପାରିବିନି। ଏତେ ବଡ଼ କୃତଜ୍ଞ ମୁଁ ହେଇପାରିବିନି। ମତେ ତମ ଭବିଷ୍ୟତ ବିଷୟରେ କିଛି ଚିନ୍ତା କରିବାକୁ ପଡ଼ିବ।
ମୋ ଭବିଷ୍ୟତ ବିଷୟରେ ତମେ କ'ଣ ଚିନ୍ତା କରିବ?
ସବୁ ପାରିବି।
ମାନେ?
କୁହ, କ'ଣ ଚାହୁଁ ତମେ? ମୁଁ ଆଜି ତମର ସବୁ ଅଭାବ ପୂରଣ କରିଦେବି।
କଣ କଲ ଶୁଭମ? ତମେ ଆଜି ମୋର ସବୁ ଅଭାବକୁ ପୂରଣ କରିଦବ?
ହଁ, ସବୁ। ଥରୁଟିଏ ଖାଲି ମୁହଁ ଖୋଲି କୁହ, କ'ଣ ଚାହୁଁ ତମେ? କ'ଣ କଲେ ତମେ ସାରା ଜୀବନ ଖୁସିରେ ରହିବ? କୁହ, କୁହ ସାକ୍ଷୀ, କ'ଣ ଚାହଁ ତମେ?
ଏଇଥିରେ ତମେ ମତେ ପିଟି ପାରିବ? ବାହା ସାରିଲା ପରେ ଯଦି ସ୍ତ୍ରୀ ସ୍ୱାମୀ ପାଦ ତଳେ ନିଜକୁ ଓଜାଡ଼ି ନଦିଏ, ତାହେଲେ ତାକୁ ସ୍ତ୍ରୀ କୁହାଯାଏ ନା। ମୁଁ ତମକୁ ମୋ ପାଦ ତଳେ ଅଜାଡ଼ି ଦେବି କ'ଣ? ତମେ ତ ଚତୁର୍ଥୀ ରାତି ତମ ପାଦ ଛୁଇଁବାକୁ ମତେ ଦେଲନି। ଆଜି ଭାବିଥିଲି ତମେ ମତେ ନିଜେ ଶାସ୍ତି ଦବ, ସେହି ବାହାନରେ ତମ ପାଦ ଧୂଳି ନେଇ ମୁଁ ମୁଣ୍ଡରେ ମାରିବି। ହେଲେ ସେ ଇଚ୍ଛା ତ ମୋର ପୂରଣ ହେଲାନି। ଯଦି ଏ ଘରୁ ଗଲାବେଳେ ତମେ ମତେ କିଛି ଦବାକୁ ଚାହୁଁଛ, ତାହେଲେ ଥରେ ତମେ ମତେ ପିଟ। ସେହି ବାହାନରେ ତମ ପାଦ ଧୂଳି ନେଇ ମୁଁ ମୁଣ୍ଡରେ ମାରିବି।